କାଦମ୍ବିନୀ ଦାସ। ଆମେ ଆସିଛୁ ଯାଜପୁର ରୋଡ଼ରୁ।
କ'ଣ କେତେ ବର୍ଷ ହେଲା?
10-12 ବର୍ଷ ହେଲାଣି ଆସିଲୁଣି ଆଜ୍ଞା।
କିଛି ମାନସିକ ଅଛି ଠାକୁରଙ୍କ ପାଖରେ ନା କେମିତି କ'ଣ?
ସେମିତି ଆସିଥିଲୁ, ପୁଅ ହବାର ଥିଲା ସେତେବେଳେ ଆସିଥିଲୁ, ଆଉ ଏବେ ସେମିତି ଆସୁଛୁ ଆଉ। ପୁଅ ହେଲା ପରେ ବି ଆସୁଛୁ। ଠାକୁରଙ୍କର ତ ବହୁତ ତାଙ୍କର ମହିମା ତାଙ୍କର ଅଛି ଆଜ୍ଞା।
କେତେ ବାଟ କୋଉଠୁ ଆଣିଲେ, କେତେ ବାଟ ଚାଲି ଚାଲି?
ପାଣି 1 କିଲୋମିଟର।
ଚାଲିକି ଆସିଛୁ ଆମେ। ମୋ ନାଁ ହେଉଛି ମୃତ୍ୟୁଞ୍ଜୟ କର। ଆମେ ଆସିଛୁ 17 କିଲୋମିଟର ଚାଲି ଚାଲିକି ଆସିଛୁ ରାସ୍ତାରେ। ଯାହା ହଉ, ଆମେ କାଲିଠୁ ବାହାରିକି ଆଜି ଆସିକି ସକାଳୁ ଏଠି ଲାଇନ୍ ଦେଇଛୁ, ଠିଆ ହେଇଛୁ, ଲାଇନ୍ରେ ଠିଆ ହେଇଛୁ। ପ୍ରଭୁଙ୍କ ମହିମା, 30 ବର୍ଷ ହେଲାଣି ମୁଁ ଚାଲିଛି ଏଠି। 30 ବର୍ଷ ହେଲା ଏଠିକି ଆସୁଛି ଶିବ ପୀଠକୁ। ମୁଁ 30 ବର୍ଷ ହେଲା ଆସୁଛି। କୋଉଠି ବି ଆସିଛି ମାନସିକ, ମୋ ପୁଅଟାକୁ ଯେଉଁଦିନ ଠାକୁର ମଣିଷ କରିଦେବେ, ମୁଁ ସେଇଦିନଠୁ ମୋ ପୁଅକୁ ସବୁ ଦେଇଦେବି ଠାକୁରଙ୍କୁ। ସେତିକି ରଖିଛି ମାନସିକ, ଆଉ ତ କିଛି ନାହିଁ। ଆଉ ପ୍ରଭୁଙ୍କ ଇଚ୍ଛାରେ ଯେତେ ଦିନ ପାରିବି ଆସୁଥିବି, ଯେତେ ଦିନ ନ ପାରିବି ନାହିଁ।
ପରିଚୟ?
ମୁଁ ଯାଜପୁର ମାନେ ବ୍ରାହ୍ମଣୀପାଳରୁ ଆସିଛି, ଟମକା ଗାଁରୁ ଆସିଛି। ବାବା କୁଶଳେଶ୍ୱରଙ୍କର ମାହାତ୍ମ୍ୟ କହିଲେ ନ ସରେ। ଶୁଣିଥିଲି, ଦେଖିଥିଲି, ଆଉ ତେଣୁକରି ମନ ବହୁତ ଲୋଭେଇଲା ଏ ଜାଗାକୁ ଆସିକି ପାଣି ଟିକେ ଢାଳିବା ପାଇଁ। ବାବାଙ୍କର ଯେଉଁ ମାନେ ଅପାର ଅଶେଷ ଯେଉଁ ଅଛି କରୁଣା, ଆଜି ମୁଁ ସେ କରୁଣା ମାନେ ପାଇବା ପାଇଁ ଭାର କାନ୍ଧେଇ ଏତେ ବାଟରୁ ଚାଲି ଚାଲି ଆସିଛି। ମୋ ସହିତ ଆପଣମାନେ ବି ଦେଖିଛନ୍ତି କେତେ ଭାଇ ଆଉ ଭଉଣୀମାନେ ଆସିଛନ୍ତି ଭାର ଧରିକି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଶ୍ରାବଣ ମାସରେ ଗୋଟିଏ କାନ୍ଧରେ କାଉଡ଼ି ଭାର ଧରି, ଦୁଇଟା ନୋଟାରେ ପାଣି ଧରି ଆସିଛନ୍ତି। ମାନେ ଶିବଙ୍କ ଉପରେ ଜଳାଭିଷେକ କରିଲେ ତାଙ୍କ ମନସ୍କାମନା କାଳେ ପୂର୍ଣ୍ଣ ହେଇଯିବ, ତାହାକୁ ବି ଆମେ ବିଶ୍ୱାସ କରି ଆସିକି ପାଣି ଢାଳୁଛୁ। ଏହାର ଗୋଟେ ତାତ୍ପର୍ଯ୍ୟ ଅଛି ଯେ ଜିନିଷ କ'ଣ, ଶିବଙ୍କ ଉପରେ ପାର୍ବତୀ ପାଣି ଢାଳିଥିଲେ, ମନସ୍କାମନା ପୂର୍ଣ୍ଣ କରିଥିଲେ, ତାଙ୍କ ଇଚ୍ଛା ପୂରଣ କରିଥିଲେ। ତେଣୁକରି ଆମେ କାଳେ ପାଇଯିବା, ସେଥିଲାଗି ଆମେ ଆସିଛୁ। ଆଉ ମୁଁ ଏଇଥିଲାଗି ଆସିଛି, ମୋ ଫ୍ୟାମିଲିର ମାନେ ମୋ ପରିବାରର ସମସ୍ତଙ୍କୁ କୃପାରେ ରଖନ୍ତୁ, ଭଲରେ ରଖନ୍ତୁ, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖନ୍ତୁ।
କୁହାଯାଏ ବାବା କୁଶଳରେ ରଖନ୍ତି ବୋଲି ତାଙ୍କ ନାଁ କୁଶଳେଶ୍ୱର।
ଆଜ୍ଞା, ନିହାତି। କୁଶଳେଶ୍ୱର କାହିଁକି ନାଁ ହେଇଛି ଯେ ଏଇ କୁଶଳେଶ୍ୱର ବାବାଙ୍କର ମହାତ୍ମ୍ୟ ଅଛି। ଗୋଟେ କୁଶେଇ ନଦୀ କରରେ ମନ୍ଦିର ହେଇଛି। ଗୋଟିଏ ଷଣ୍ଢ ଆସି କ୍ଷୀର ଦେବା, କ୍ଷୀର ଝରି ପଡୁଥିଲା, ଯୋଉ ପଥର ଉପରେ ଝରି ପଡୁଥିଲା, ସେଇ ପଥରରୁ ଶିବଲିଙ୍ଗ ବାହାରି ଆସି କୁଶଳେଶ୍ୱର ନାଁ ହୋଇଛି। ତେଣୁକରି ସିଏ ସମସ୍ତଙ୍କୁ କୁଶଳ ଏଥିପାଇଁ ରଖନ୍ତି, ତାଙ୍କ ନାଁ କୁଶଳେଶ୍ୱର। ଆଉ ଆମେ ବି କୁଶଳରେ ଏଇଥିପାଇଁ ରହୁଛୁ, ଆମେ ବାବା କୁଶଳେଶ୍ୱରଙ୍କୁ ହିଁ ଧରିଛୁ।
ଆଜି ଶ୍ରାବଣ ମାସର ତୃତୀୟ ସୋମବାର, ଏଥିପାଇଁ ଆମେ ଜଳଲାଗି କରିବା ପାଇଁ ଆସିଛୁ। ପ୍ରଥମ ସୋମବାରରେ ଆମେ ପ୍ରଭୁ ଝାଡ଼େଶ୍ୱରଙ୍କ ପାଖରେ ଜଳଲାଗି କରିଥିଲୁ ଘସିପୁରା ସ୍ଥିତ। ଦ୍ୱିତୀୟ ସୋମବାରରେ କଳାହାଣ୍ଡି ଜିଲ୍ଲା ବେଲଖଣ୍ଡ ସ୍ଥିତ ବାବା ଧବଳେଶ୍ୱରଙ୍କ ପୀଠରେ ଆମେ ଜଳଲାଗି କରିଥିଲୁ। ଆଜି ତୃତୀୟ ସୋମବାର ବାବା କୁଶଳେଶ୍ୱର ପୀଠକୁ ଆସିଛୁ, ଦେଓଗାଁ ସ୍ଥିତ। ଏ ଶ୍ରାବଣ ମାସ, ପ୍ରତିବର୍ଷ ଶ୍ରାବଣ ମାସକୁ ଆମେ ନୀତି ନିୟମ ସହିତ ମାନି ଆସିଥାଉ। ଆଉ 19 ବର୍ଷ ହେଇଯିବ ଆମର ଏଇ ଜଳଲାଗି କରିବା। ଆଜି ଆମେ ଆସିକି ଦୀର୍ଘ ଘଣ୍ଟା ହେଲା ଲାଇନ୍ରେ ଠିଆ ହେଇଛୁ। ଯାହା ଲାଗୁଛି, ଏଠି କିନ୍ତୁ କିଛି ଶୃଙ୍ଖଳିତ ଧାଡ଼ି ବ୍ୟବସ୍ଥା ନାହିଁ। ଯଦି ପ୍ରଶାସନିକ ସ୍ତରରେ ଶୃଙ୍ଖଳିତ ଧାଡ଼ି ବ୍ୟବସ୍ଥାର ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଦର୍ଶକ ଭକ୍ତମାନେ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାରେ ସେମାନେ ପ୍ରଭୁଙ୍କ ପାଖରେ ଜଳଲାଗି କରିବା ସହିତ ଦର୍ଶନ କରିପାରନ୍ତେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।